ପକ୍ଷୀ ପ୍ରେମରେ ଭରତ, ପକ୍ଷୀ ପ୍ରେମରେ ମତୁଆଲା ମଣିଷଟିଏ ଭରତ, ଯାହାର ଦିନ ଆରମ୍ଭ ହୁଏ ପକ୍ଷୀମାନଙ୍କ ସହ। ରାତି ପାହି ସକାଳ ହେଲେ ପାରା ସହ ବିଭିନ୍ନ ପ୍ରଜାତିର ପାରା ଓ ନେଉଳ ପହଞ୍ଚିଯାଆନ୍ତି ଭରତଙ୍କ ଘରେ। ଲୋଟଣୀ ପାରା, ଗୁମୁରି ପାରା, ଛିଟ ପାରା, ଲାଲଡୁମା ପାରା ଏସବୁ ଗୋଟିଏ ଗୋଟିଏ ପ୍ରଜାତିର ପାରାମାନଙ୍କ ନାଁ। ଆଉ ଏସବୁ ପାରା ଭରତଙ୍କ ଘର ଆଜବେଷ୍ଟ ଉପରେ ଗୁମୁରିଥାନ୍ତି ଆଉ ନିଜ ପିଲା ଭଳି ଖାଇବାକୁ ଦେଇଥାନ୍ତି। ସକାଳୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଶୋଲପାଟିଆ ଗ୍ରାମର ଭରତ ପ୍ରଧାନ 10 କି 20 ନୁହେଁ, 500ରୁ ଅଧିକ ଦେଶୀ ବିଦେଶୀ ପାରା ସହ ବିଭିନ୍ନ ପ୍ରଜାତିର ପକ୍ଷୀ ଓ ନେଉଳ। ଭରତ ଜଣେ ଠିକାଦାର ସହ ରାଜମିସ୍ତ୍ରୀ ଭାବେ କାମ କରୁଥିବା ବେଳେ ଦୀର୍ଘ 10 ବର୍ଷ ହେବ ପକ୍ଷୀମାନଙ୍କୁ ପ୍ରତ୍ୟୁଷରୁ ପକ୍ଷୀ ଓ ନେଉଳମାନଙ୍କୁ ଖୁଦ, ଚାଉଳ, ବିସ୍କୁଟ ଖାଇବାକୁ ଦେଇଥାନ୍ତି।
ପକ୍ଷୀ ପ୍ରେମରେ ଭଲ ଲାଗିଲା କ'ଣ, ସେମାନେ ହୁଅନ୍ତି ପ୍ରାକୃତିକ ପରିବେଶର ସୌନ୍ଦର୍ଯ୍ୟ। ପ୍ରକୃତି ଆମର ଯେଉଁ ଅସ୍ତରଙ୍ଗ ବ୍ଲକର ଯେଉଁ ପ୍ରକୃତି ଭରା ଯେଉଁ ନଈ ଜଙ୍ଗଲ, ବଣ ଜଙ୍ଗଲ ପ୍ରକୃତି ଭରା ଯେଉଁ ଅଛି, ଭଗବାନଙ୍କର ଯେଉଁ ସୃଷ୍ଟି ଆରମ୍ଭ, ସେଠି ଯେଉଁ ଚଢ଼େଇମାନଙ୍କର ଯେଉଁ ସ୍ନେହ ମମତା ଏଇଠି ଆପଣ ବିଶ୍ୱାସ କରିବେନି, ମୋତେ ବହୁତ ଭଲ ଲାଗେ। ମୁଁ ପକ୍ଷୀଙ୍କୁ ବହୁତ ଭଲ ପାଏ ଆଉ ସେମାନଙ୍କୁ ଖାଦ୍ୟ ଦିଏ। ଯେତେ ପ୍ରକାର ଅଛନ୍ତି ଆମ ୟା ଭିତରେ, ଯେତେ ପ୍ରକାର ପକ୍ଷୀ ଅଛନ୍ତି, ସମସ୍ତେ ସକାଳୁ ମୁଁ 4:30ରେ ଉଠିକି ଠାକୁର ପୂଜା ସାରିକିରି ଠାକୁରଙ୍କୁ ମୁଣ୍ଡିଆ ମାରି ସାରିଲା ବେଳକୁ ସେମାନେ ଆସି ମୋ ପାଖରେ ପହଞ୍ଚନ୍ତି। ମୁଁ ତାଙ୍କରି ଅପେକ୍ଷାରେ ରୁହେ। ସେ ସବୁଦିନ ବି ମୋ ପାଖକୁ ଆସିପାରନ୍ତି। ପ୍ରତ୍ୟେକ ଦିନ ଆସନ୍ତି, ସେମାନେ ତାଙ୍କର ଖାଦ୍ୟ ଖାଆନ୍ତି। ମୁଁ ଖୁସି ହୁଏ। ସେମାନଙ୍କୁ ଡାକିଲେ ବି ମୋ ପାଖକୁ ଆସନ୍ତି। ନେହୁଳ ଜଙ୍ଗଲ ଜନ୍ତୁ ହେଲେ ବି ସେ ମୋ ସୁରକ୍ଷାରେ। ମୋ ଘରକୁ ସାପ ଆସିଥିବାରୁ ସେ ସାପକୁ ବି ମାରି ଦେଇଛନ୍ତି।
ଭରତ ବାବୁ ତ ସିଏ ତ ଆମର ଜେଜେ ହେବେ। ତାଙ୍କ ହାତରେ ଆମେ ମଜା ସେଟା ସବୁଠୁ ଛୋଟବେଳଠୁ ଆମର ଚାଲିଯାଇଛି। ଆମେ ଛୋଟବେଳୁ ଦେଖିବା ଆସୁଛୁ କି ପାରା, ପକ୍ଷୀ, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଜନ୍ତୁ ଜନ୍ତୁ ଆସିକି ତାଙ୍କ ଘର ପାଖରେ ବସା କରନ୍ତି ବି। ତାଙ୍କ ଏଇଠି ଗୋଟେ ଗଛ ଥିଲା, ଗଛ ହଣା ହେଇଗଲା, ବସା ବି କରନ୍ତି ଏଇଠି, ତାଙ୍କ ପକ୍ଷୀ ପକାନ୍ତି। ତ ତଥାପି 10 ବର୍ଷ ପରେ ହେବଣି ସିଏ ପକେଇବା ଚାଲିଛି। ତାପରେ ସିଏ ବି ତାଙ୍କର ଚାଉଳ ସରିଗଲେ କି କ'ଣ ହେଲେ ଆମକୁ ବି କହନ୍ତି, ନେଇକି ଯା ସେଠି ଆଣିକି ଆସିବୁ ଚାଉଳ, ଗାଡ଼ି ନେଇ ପଠାନ୍ତି। ଷଣ୍ଢକୁ ଦେଖିଲେ ବି ଷଣ୍ଢକୁ ଖାଇବା ପିଇବା, ଯେତେକ ପଶୁ ବିଭିନ୍ନ ଗୋମାତା ଫୋମାତା ଦେଖିକି ତାଙ୍କୁ ତାଙ୍କର ପକ୍ଷୀ ପ୍ରେମ ଟିକେ ଅଛି। ଆମେ ଦେଖିଲା ପକ୍ଷୀମାନେ ଦେଖିଲେ ତ ଭାରି ଖୁସି ଲାଗୁଛି।
କେତେ ଖୁସି ଲାଗୁଛି ପକ୍ଷୀ ପ୍ରେମ ଦେଖି?
ଆମେ ଦେଖୁଛୁ ନା ସବୁବେଳେ, ନିଜେ ବି ପକାଉଛୁ ଏବେ।
ଭରତ ଆ ଆ ଡାକିଦେଲେ ପାରାମାନେ ଉଡ଼ି ଆସନ୍ତି ଆଉ ବୁଝିପାରନ୍ତି ତାଙ୍କ ପରିଭାଷାକୁ। ପାରାମାନେ ମନେ ମନେ ଡାକୁଥାନ୍ତି, ଭରତ ଆସ, ଆମକୁ ଖୁଦ, ଚଣା, ବୋଟ ଖାଇବାକୁ ଦିଅ। ପାରାମାନଙ୍କ ସହିତ ସକାଳୁ ସକାଳୁ ଏମିତି ସମୟ ବିତାଇ ଆତ୍ମସନ୍ତୋଷ ଲାଭ କରନ୍ତି ଭରତ। ଏହାକୁ ଦେଖିବାକୁ ଭରତଙ୍କ ଘର ସାମ୍ନାରେ ଲୋକଙ୍କ ଭିଡ଼ ଜମେ। ଆଜିକାଲିର ସ୍ୱାର୍ଥପର ଦୁନିଆରେ ବୁଦ୍ଧି ବିବେକ ଥିବା ମଣିଷ ମଣିଷର ମନର କଥାକୁ ବୁଝିପାରୁନଥିବା ବେଳେ ପକ୍ଷୀଙ୍କ ମନ ବୁଝିପାରୁଥିବା ଭରତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଅସ୍ତରଙ୍ଗରୁ ଭବାନୀ ଶଙ୍କର ସେଠୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।